ଆଜି ଇଚ୍ଛା ହେଲା ଜହ୍ନି ଆଳୁ ତରକାରୀ ଖାଇବା ପାଇଁ। ତ ସକାଳୁ ଆଗ ଜହ୍ନି ବାଡ଼ିରେ ହେଇଥିଲା, ତାକୁ ତୋଳି ଆଣିଲି। ତାକୁ ଭଲସେ ଧୋଇ ଦେଇଛି। ଏବେ ଚୋପାକୁ ତାର ଛଡ଼େଇ ଦେବି ଭଲସେ। ଏବେ ଦେଖନ୍ତୁ, ମୁଁ ଚୋପା ପୁରା କ୍ଲିନ୍ କରିଦେଇଛି ଆ ଦେହରୁ। ଏବେ ୟାକୁ ସ୍କୋୟାର ସାଇଜ୍ର ସବୁ କାଟିବି। କଷା ତରକାରୀ ମାନେ ସ୍କୋୟାର ସାଇଜ୍ର କଟା ହେବାଟା ଦରକାର, ନହେଲେ ତାର ଆଟ୍ରାକ୍ଟିଭଟା ଲାଗିବ ନା, ଖାଇବାକୁ ବି ଇଣ୍ଟରେଷ୍ଟ ହେବନି। ଦେଖନ୍ତୁ, ମୁଁ ଏବେ ଜହ୍ନି ଅଲରେଡ଼ି କାଟି ସାରିଛି। ବାସ୍, ଏତକ ଜହ୍ନିରେ ତରକାରୀ ହେବ। ତାଦେହରେ ଆଉ କିଛି ଆଳୁ ବି ପକାଇବି, ନହେଲେ ଖାଲି ଜହ୍ନିରେ ପୋସ୍ତ ପଡ଼ିଲେ ହେବ। ତ ପୋସ୍ତ ସରିଯାଇଛି ଯେହେତୁ, ମୁଁ ଆଳୁ ପକାଇ ତରକାରୀ କରିବି। ଆମେ ଯେତେ ବି ଗ୍ୟାସ୍ରେ ରୋଷେଇ କରି ଖାଇଲେ ତାର ଚୁଲିର ଟେଷ୍ଟ ଗ୍ୟାସ୍ରେ ନଥାଏ। ତ ମୁଁ ଭାବିଲି ଆଜି ଚୁଲିରେ ସବୁ ରୋଷେଇଟା କରିବି। ତ ଫାଷ୍ଟ କରେଇ ଚୁଲିରେ ତ ଅଲରେଡ଼ି ତାତିଗଲାଣି, ତେଲ ପକାଇଲି। ଜହ୍ନି ଆଳୁ କାଟି ଧୋଇକି ତାକୁ ପୁରା ରେଡ଼ି କରିଛି। ଏବେ ଅଳ୍ପ କିଛି ତେଲ ପକାଇ ଜହ୍ନି ଆଳୁକୁ ଭାଜିଦେବି ଟିକେ। ଜହ୍ନିକୁ ଭାଜି କାଢ଼ି ସାରି ସେଇ କରେଇରେ ଟିକେ ତେଲ ପକାଇ ବର୍ତ୍ତମାନ ମସଲାକୁ ଟିକେ କଷିଦେବି। ତେଜପତ୍ର କିଛି ପକାଇବି। ଏବେ ଅଦା ରସୁଣ ପେଷ୍ଟ ଯେଉଁ ରଖିଛି, ତାକୁ ଆ ଦେହରେ ଆଡ଼୍ କରିବି। ଏବେ ମସଲାରେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିବି। ମିଟ୍ ମସଲା ପକାଇଲି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ କିଛି ଲୁଣ। ଏବେ ମସଲାକୁ ଭଲସେ ଟିକେ କଷିଦେବି। ମସଲାଟା ନ କଷିଲେ ତ ତରକାରୀ ପୁରା ବେକାର ହେଇଯିବ। ଏବେ ଅଳ୍ପ କିଛି ପାଣି ଦେଇ ମସଲାକୁ ଟିକେ ଢାଙ୍କୁଣୀରେ ଘୋଡ଼େଇ ଦେବି। ମସଲାକୁ ମଝିରେ ମଝିରେ ଟିକେ ନ କଷିଲେ ସେଟା ତ ପୁରା ବର୍ବାଦ ହେଇଯିବ। ମଝିରେ ମଝିରେ ଢାଙ୍କୁଣୀ ଖୋଲି ତାକୁ ଟିକେ କଷି ପୁଣି ତା ଦେହରେ ଢାଙ୍କୁଣୀ ଘୋଡ଼େଇ ଦେବି। ଏବେ ଆମ ମସଲା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କାହାକୁ ଚୁଲି ରୋଷେଇ ବହୁତ ପସନ୍ଦ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ମସଲାଟା ପୁରା କଷି ହେଇଯାଇଛି। ଆ ଦେହରେ ଭାଜିକି ରଖିଥିଲି ଯେଉଁ ଜହ୍ନି ଆଉ ଆଳୁକୁ ଆ ଦେହରେ ପକେଇକି ଆଉ ଟିକେ ଭଲସେ କଷିଦେବି। ଏବେ ଅଳ୍ପ କିଛି ପାଣି ଦେଇ ୟାକୁ ଢାଙ୍କୁଣୀରେ ପୁଣି ଘୋଡ଼େଇ ଦେବି। ବାহ, କି ସୁପର ବାସ୍ନା ଆସୁଛି! କେତେ କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ ତରକାରୀ। ୟାକୁ ଖାଇଲେ ତ ପୁରା ମାନେ ପୁରା ଅଲଗା ମଜା ଆସିଯିବ। ତରକାରୀ ତ ବହୁତ କଲରଫୁଲ୍ ହେଇଛି, ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ କହିବେ। ଆଉ ଲେଟ୍ କରିବାନି, ତରକାରୀ ଅଲରେଡ଼ି ହେଇଗଲାଣି। ୟାକୁ ଗୋଟେ ଜାଗାରେ କାଢ଼ି ଦେଉଛି। ଦେଖନ୍ତୁ, କାଢ଼ି ଆଣିଲି, ପୁରା ୟମି ଦେଖାହେଉଛି। ଆ ଦେହରେ କିଛି ଗରମ ମସଲା ଗୁଣ୍ଡ ପକାଇବି। ବାସ୍, ତାକୁ କିଛି ସମୟ ଢାଙ୍କୁଣୀରେ ଘୋଡ଼େଇ ଦେବି। 5 ମିନିଟ୍ ରଖିଲା ପରେ ତାକୁ ଗୋଟେ ଜାଗାରେ ବାଢ଼ିକି ନେଇଯାଉଛି, ଟେଷ୍ଟ କରିବି, ଦେଖିବି ପ୍ରକୃତରେ କେମିତି ହେଉଛି। ମୋର ତ ଲୋଭ ସମ୍ଭାଳି ହେଉନି, ଖାଇବା ପାଇଁ ତ ସବୁ ନାଟ ନା। ତ ଏ ନାଟ, ଏତେ ନାଟ କରିକି ଅପେକ୍ଷା କାହାକୁ କରିବି? ଯାଉଛି ଆଗ ଟେଷ୍ଟ କରିବି। ମୁଁ ତ ନିଜେ ଟେଷ୍ଟ କରିବି, ତାପରେ ଆପଣମାନେ ବି ଦେଖି କହିବେ ତ ତରକାରୀ କେମିତି ହେଇଛି। ଆସିଗଲା ମୋର ଟେଷ୍ଟ ପାଇଁ ତରକାରୀ। ମୁଁ ଜଷ୍ଟ ଆଣିଛି, ଜଷ୍ଟ ଟେଷ୍ଟ ପାଇଁ, ଘରେ ସମସ୍ତେ ଖାଇବେ। ତ ୱାଓ, ସୁପର ହେଇଛି, ବଢ଼ିଆ ଲାଗୁଛି ଖାଇବାକୁ। ରୁଟିରେ, ପୁରୀରେ, ଭାତରେ ଆପଣ ସବୁଥିରେ ଖାଇପାରିବେ। ମୋ ତରକାରୀ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୋ ତରକାରୀ ଆପଣଙ୍କୁ ଟେଷ୍ଟ ଲାଗିଲା କି ନାହିଁ, ନିଶ୍ଚୟ କହିବେ। ଟାଟା।